ରାଜଧାନୀର ବିଭିନ୍ନ ୱାର୍ଡରେ ରହିଛି ପୁଳାପୁଳା ସମସ୍ୟା। ଜୟଦେବ ବିହାର, ମୈତ୍ରୀ ବିହାର, ନୀଳଚକ୍ର ନଗର, ଶରଣପାଲି, ଭକ୍ତି ପ୍ରସାଦ ବସ୍ତି, ସନ୍ତୋଷୀ ନଗରକୁ ନେଇ 26 ନମ୍ବର ୱାର୍ଡ। ଅନ୍ୟ ୱାର୍ଡ ଭଳି ଏଠାକାର ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ୍। ୱାର୍ଡର 4 ନମ୍ବର ଡ୍ରେନ୍ ଚୋକ୍ ହୋଇଯାଇଥିବାରୁ ଘରେ ପଶୁଛି ପାଣି। ଅନେକ ଡ୍ରେନ୍ ମୁକୁଳା ପଡ଼ିଛି। ପ୍ରତିଦିନ ୱାର୍ଡରୁ ଅଳିଆ ଉଠୁନଥିବାରୁ ଦୁର୍ଗନ୍ଧମୟ ପରିବେଶରେ ରହୁଛନ୍ତି ଲୋକେ। ପିଇବା ପାଣି ପାଇଁ ବି ୱାର୍ଡବାସୀ ସଂଘର୍ଷ କରୁଛନ୍ତି। ଚାଲନ୍ତୁ ଦେଖିବା ୱାର୍ଡରେ ଆଉ କି କି ସମସ୍ୟା ରହିଛି।
ଆମେ ଅଛୁ ଉତ୍ତର ଜୋନ୍ର ୱାର୍ଡ଼ ନମ୍ବର 26ରେ। ଏଇ ୱାର୍ଡ଼ରେ ବହୁ ଅସୁବିଧା ଅଛି। ବାସ୍ତବରେ କେତେ ଦିନ ହେଲା ଏଭଳି ଅସୁବିଧା ଲାଗି ରହିଛି, ସାଧାରଣ ଲୋକ କେତେ ପ୍ରୟାସ କରିଛନ୍ତି ଏବଂ ପ୍ରଶାସନ ସହଯୋଗର ହାତ କେତେ ମାତ୍ରାରେ ବଢ଼େଇଛି, କାହିଁକି ସମାଧାନ ହେଇପାରୁନାହିଁ ଏଇ ୱାର୍ଡ଼ର ସମସ୍ୟା ଗୁଡ଼ିକୁ? ଚାଲନ୍ତୁ ଯିବା ୱାର୍ଡ଼ ଭିତରକୁ। ୱାର୍ଡ଼ ଭିତରେ ପଶୁ ପଶୁ ଆମ ସାମ୍ନାରେ ଆସିଲା 4 ନମ୍ବର ଡ୍ରେନ୍। ଇଏ ମୁଖ୍ୟ ସମସ୍ୟା ଏବଂ ତା ଛଡ଼ା ଆଉ କ'ଣ ସମସ୍ୟା ରହିଛି ସିଧାସଳଖ ଲୋକଙ୍କ ମୁହଁରୁ ହିଁ ଶୁଣିବା। ସାର୍, କହିବେ ଏ ଡ୍ରେନ୍ ଆପଣଙ୍କ ପାଇଁ ସମସ୍ୟା?
ନିଶ୍ଚିତ ଭାବରେ, କାହିଁକିନା ଏଇଟା ଡ୍ରେନ୍ଟା ହେଉଛି 30 ଫୁଟ ରହିବା କଥା, ବର୍ତ୍ତମାନ ଡ୍ରେନ୍ ମାତ୍ର 9 ଫୁଟ 10 ଫୁଟ, ଯେଉଁଟାକି ଏ ଜାଗାରେ ଡ୍ରେନ୍ ବର୍ଷା ଦିନେ ଲୋକମାନେ 2 ଘଣ୍ଟାରୁ 3 ଘଣ୍ଟା ଯାତାୟାତ କରିପାରନ୍ତି ନାହିଁ।
ଏଇଟା ପାଖରେ ୟାର ବସ୍ତି ରହୁଛି, ଏପଟେ ବସ୍ତି ସେପଟେ ବସ୍ତି। ସେ ଯେଉଁ ରାସ୍ତା ଆପଣ ଦେଖନ୍ତୁ, ବର୍ତ୍ତମାନ ଏଠି ମଣିଷମାନେ ଚାଲିକି ବି ଯିବା ଆସିବା କରିପାରିବନି।
ଏଇଟା ଗୋଟେ ମୁଖ୍ୟ ଜାଗାରେ ଗାର୍ବେଜ୍ ଜମା ହେଉଛି ଯେ ଏତେ ପରିମାଣରେ ଜମା ହେଉଛି, ସକାଳୁ ଗୋଟିଏ ଗାଡ଼ି ଗଲା ପରେ ମଧ୍ୟ ପୁଣି ଦିନ ତମାମ 5 ଗାଡ଼ିର ବାହାରୁଛି। କଣ୍ଟିନ୍ୟୁଅସ୍ ସବୁବେଳେ ବାହାରିବାର ଦୁର୍ଗନ୍ଧ ଆସୁଛି, ଏ ବହୁତ ଖରାପ ଲାଗୁଛି।
ନିଶ୍ଚିନ୍ତ ଆମେ ଏଠି ପାଖାପାଖି 6ଟି ସମସ୍ୟା ଶୁଣିଲେ ଏବଂ ଦେଖିଲେ। ଏବେ ଆମେ ଯିବା ଆଉ ଗୋଟିଏ ସ୍ଥାନକୁ, ଶରଣପଲ୍ଲୀ ଏବଂ ସାଲିଆ ସାହିର କିଛି ଅଂଶ ମଧ୍ୟ ଏଇ ୱାର୍ଡ଼ରେ ଅଛି। ସେଠିକି ଯିବା ପରେ ଦେଖିବା ସେଠି ଲାଇଟ୍, ପାଣି ଏସବୁର ସମସ୍ୟା ସେଠି କ'ଣ ସବୁ ଲୁଚିକି ରହିଛି। ଶରଣପଲ୍ଲୀର ମୁଖ୍ୟ ସମସ୍ୟା ହେଉଛି ଡ୍ରେନ୍ ନାହିଁ ଏବଂ ଗଳିକନ୍ଦିର ଯେଉଁ ରାସ୍ତା ହେବା କଥା ସେ ରାସ୍ତା ବି ନାହିଁ। ଏବଂ ଏଠି ଗୋଟେ ଡ୍ରେନ୍ରେ ଜାଲି ଲାଗିଛି, ସେ ଜାଲିରେ ଅଳିଆ ଆବର୍ଜନା ଫୁଲ୍ ହେଇଗଲେ ଘରେ ଘରେ ଡ୍ରେନ୍ ପାଣି ପଶିଯାଉଛି। ଇଏ ହେଉଛି ମୁଖ୍ୟ ସମସ୍ୟା। ତାଙ୍କରି ମୁହଁରୁ ଶୁଣିବା ସେମାନେ କ'ଣ କହୁଛନ୍ତି। ଆଚ୍ଛା, କ'ଣ ଏଠି ଅସୁବିଧା ହେଉଛି ଆପଣଙ୍କର?
ଆମର ଏଠି ଜାଲି ଲଗେଇଲା ପରେ କୁକୁର ଭାସୁଛନ୍ତି, ତାପରେ ଖାଇବାରେ ଆସିକି ବେଢ଼ୁଛନ୍ତି ପୋକ, କଳା କଳା ପୋକ, ମଶା, ଆଉ ବାହାର ପାଣି ଆସିକି ଘରେ ସକ୍ କରୁଛି।
ଡ୍ରେନ୍ ପାଣି ଫୁଲ ପଶିଯାଉଛି। ଆଉ
ହଁ, ଡ୍ରେନ୍ ପାଣି ପଶୁଛି, ଆମେ ବହୁତ ଅସୁବିଧାରେ ରହୁଛୁ।
ରାସ୍ତା ଆମେ ବାରମ୍ବାର ଲେଖିକି ଦେଲେ ମଧ୍ୟ ଆମ ରାସ୍ତା କାମ ହେଉନି। ଖାଲୁଆ ରାସ୍ତା, ଖାଲ ଏରିଆ, ଆଉ ଟିକିଏ ଅସଳାଏ ବର୍ଷା ହେଲେ ଘରେ ଘରେ ପାଣି ପଶିଯାଉଛି। ରାସ୍ତା ପୁରା କଚା ହେଇକି ଅଛି, ଗୋଟେ ଗାଡ଼ି ଆସିଲେ ଆଉ ଗୋଟେ ଗାଡ଼ି ବାହାରି ପାରୁନି, ଏଇଭଳିଆ ଅବସ୍ଥା।
ସୁରେଜ ଲାଇନ୍ ପାଇଁ ଖୋଳିଦେଲେ, କହିଲେ ସୁରେଜ ଲାଇନ୍ ହେବ ବୋଲି। ସୁରେଜ ଲାଇନ୍ କିନ୍ତୁ ଖୋଳା ହେଇ ପଡ଼ିଛି, ଆଜି ପର୍ଯ୍ୟନ୍ତ ରାସ୍ତା ହେଇପାରୁନି, ସୁରେଜ ଲାଇନ୍ ହେଲା ନାହିଁ। ଦୁଇରେ ଡ୍ରେନ୍ ପାଇଁ ଆମେ ବାରମ୍ବାର କହୁଛୁ, ଏଠି ଯଦି ଜାଲି ଲଗେଇଲ ତାକୁ 8 ଦିନ 4 ଦିନ ସଫା କରନ୍ତୁ, ଜାଲି ସଫା ହେଉନି।
ପୁରା ୱାର୍ଡ଼ ବୁଲି ସାରିବା ପରେ ଆମେ ଆସି ପହଞ୍ଚୁ ବିଷ୍ଣୁପ୍ରିୟା ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟ ବହୁତ ପୁରୁଣା, ୟାଙ୍କର ମଧ୍ୟ କିଛି ବଡ଼ ବଡ଼ ସମସ୍ୟା ରହିଛି। ସିଧାସଳଖ ତାଙ୍କରି ସହିତ କଥା ହେବା ଏବଂ ଆମ ସହିତ ସଭାପତି ଅଛନ୍ତି। ସାର୍, କ'ଣ ବଡ଼ ସମସ୍ୟା?
ଆମର ସବୁଠୁ ବଡ଼ ସମସ୍ୟା ହେଉଛି ବର୍ଷା ଦିନେ ଆମେ ଷ୍ଟାଗନେଟ୍ ହେଇକି ରହିଯାଉଛୁ, ଆମ ଘର ଭିତରେ ପାଣି ପଶୁଛି।
ଟିକେ ଜୋରରେ ବର୍ଷା ହେଲା ମାନେ ଆମେ ଗାଡ଼ି ଘୋଡ଼ା ନେଇକିରି କୁଆଡ଼େ ଦୌଡ଼ୁଛୁ, କାରଣ ଥରେ ତ ବହୁତ ପଇସା ଖର୍ଚ୍ଚ ହେଇଛି ନା, ତେଣୁ ଏଇ ଅବସ୍ଥାଟା ହେଉଛି। ଆଉ ଏଠି ତ ଦେଖୁଛନ୍ତି ଗଦା କରିଛି ସବୁ ଜିନିଷ, କିନ୍ତୁ ଇଲେକ୍ଟ୍ରି ବାଲା, PHD ବାଲା କି କେହି ଦେଖା ନା।
କେବେଠୁ କଥା ହେଲାଣି?
ଏ ମାସେ ହେଲାଣି ଗଦା, 15 ଦିନ ହେଲା, ହଁ 15 ଦିନ କି 20 ଦିନ ଖଣ୍ଡେ ହେବ ଗଦା ହେଲା।
ଏଇ 15 ଦିନ ହେଲା।
ସବୁ ୱାର୍ଡ଼ ଭଳି ୱାର୍ଡ଼ ନମ୍ବର 26ର ମଧ୍ୟ ଅନେକ ଅସୁବିଧା ଅଛି। ସମୟ ଆସିଛି ପ୍ରଶାସନ ଏ ଦିଗରେ ଧ୍ୟାନ ଦେବା ଉଚିତ ଏବଂ ଯେତିକି ବି ସମସ୍ୟା ଏଇ ୱାର୍ଡ଼ରେ ରହିଛି ତାକୁ ଶୀଘ୍ର ସମାଧାନ କରିଦେବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।